କ'ଣ ହେଇଛି ଗୋବିନ୍ଦ? ତମେ ଏତେ ଚିନ୍ତାରେ ଥିଲା ଭଳିଆ କାହିଁ ବସିଛ?
ମୁଁ ବୁଝିପାରୁନି ଆନି, ଆମେ ଯେତେବେଳେ ବି ଜୀବନରେ ଟିକେ ଖୁସି ରହିବା ପାଇଁ ଚେଷ୍ଟା କରୁଛେ କି ଭଲରେ ରହିବା ପାଇଁ ଚେଷ୍ଟା କରୁଛେ, ଏ ଅସୁବିଧା ଆମକୁ କୋଉଠୁ ନା କୋଉଠୁ ଖୋଜିକି ଆମ ପାଖରେ ପହଞ୍ଚି ହିଁ ଯାଉଛି। କାହିଁ କେଜାଣି, ମୁଁ ସତରେ କିଛି ବୁଝିପାରୁନି।
ତମେ ମୋତେ ଗୋଟେ କଥା କହିଲ, ତମେ କେବେ ଟ୍ରେନରେ ଟ୍ରାଭେଲ୍ କରିଛ?
ହଁ, ଟ୍ରେନରେ ତ ଟ୍ରାଭେଲ୍ କରିଛି, କିନ୍ତୁ ତମେ ମୋତେ ହଠାତ୍ ଟ୍ରେନ୍ କଥା କାହିଁ ପଚାରିଲ?
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଟ୍ରେନରେ ଟ୍ରାଭେଲ୍ କଲାବେଳେ ଟ୍ରେନ୍ କ'ଣ କୋଉଠି ରୁହେନି? ମାନେ ମୋ କହିବା କଥା କି କିଛି ବି ଷ୍ଟେସନ ଆସେନି କି?
ଷ୍ଟେସନ ତ ଆସେ।
ହେଲେ ସେଥିପାଇଁ ତମେ ଟ୍ରାଭେଲ୍ କଲାବେଳେ ଯେଉଁ ସବୁ ସୁନ୍ଦରତା ଦେଖ, ସେସବୁ କ'ଣ କମ୍ ହେଇଯାଏ କି?
ତମେ ବି ନା ଆନି, କ'ଣ ତମେ ପଚାରୁଛ? ଆମେ ଯେଉଁ ସୁନ୍ଦରତା ଦେଖୁ ସେଟା କେବେ ବି କମ୍ ହୁଏନି।
ହେଲେ ଗୋଟେ କଥା ମନେ ରଖ, କିଛି ଷ୍ଟେସନରେ ଟ୍ରେନ୍ର କିଛି ପ୍ରୋବ୍ଲେମ୍ ପାଇଁ ସେଇ ଷ୍ଟେସନରେ କିଛି ଟାଇମ୍ ଟ୍ରେନ୍ ରହିଯାଏ। ତା ମାନେ ଏଇଟା ନୁହେଁ ଯେ ଗାଡ଼ି ଆଉ ଆଗକୁ ବଢ଼ିବନି। ଆଉ ଠିକ୍ ସେମିତି ଆମ ଗାଡ଼ି ବି ଏବେ ଗୋଟେ ଜାଗାରେ ଅଟକି ଯାଇଛି, ଆମକୁ ତାକୁ ଆଗକୁ ନେବାର ଅଛି।
ସେ କଥା ଠିକ୍ ଯେ ଆନି, ହେଲେ ଆମର ବନ୍ଦ ହେଇଯାଇଥିବା ଗାଡ଼ିଟା ପୁଣି ଷ୍ଟାର୍ଟ କେମିତି ହବ?
ସେସବୁ ତମେ ମୋ ଉପରେ ଛାଡ଼ିଦିଅ, ଯାହା କରିବା କଥା ମୁଁ କରିବି।
ତମେ କରିବ? ଆରେ ବାବା, କ'ଣ କରିବ ସେଟା ତ କୁହ।
ନାଇଁ, ଏବେ ନୁହଁ, ମୁଁ ଯାହା କରିବା କଥା ସେ କଥା ତମେ କାଲି ଜାଣିବ।
ପ୍ଲିଜ୍ ଆନି, ଦେଖ, ତମେ ଯଦି ମୋତେ କିଛି ନ କହିବ ତାହେଲେ ମୋତେ ଆଜି ରାତିରେ ଠିକ୍ସେ ନିଦ ବି ହବନି।
ବାସ୍ ଏତିକି କଥା, ତମକୁ କେମିତି ନିଦ ହବ ସେଇ ଉପାୟ ମୋ ପାଖରେ ଅଛି।
ତମ ପାଖରେ ଉପାୟ ଅଛି ମୋ ନିଦର? କ'ଣ ଟିକେ କହିଲ?
ଓହୋ, ଏବେ ତମେ ଆଗ ଶୁଅ, ତାପରେ ମୁଁ କହୁଛି। କ'ଣ ହେଲା ଗୋବିନ୍ଦ, ତମକୁ ଏଇଟା ଭଲ ଲାଗୁଛି ନା ନାହିଁ?